ଆମର ଏଇ ଯେଉଁ ଆଠଗଡ଼ କୁମାର ଉତ୍ସବରେ ଆଜି ଏତେ ସୁନ୍ଦର ଫଙ୍କସନ୍ ହେଲା, ମାନେ ବହୁତ ଗର୍ବ ଲାଗୁଛି ଯେ ଆମେମାନେ ଏଇ ଜିନିଷକୁ ଏତେ ବଢ଼ିଆ ଭାବେ ଆୟୋଜନ କରିପାରିଲୁ। ମୋର ସାଙ୍ଗ ତ ପୁଲିନ ମିଶ୍ର, ସିଏ ଆଗ ଆମମାନଙ୍କୁ ସବୁ ଉତ୍ସାହିତ କଲା। ମଣ୍ଟୁ ତ ସାନ ଭାଇ, ସିଏ ବି ବହୁତ ଇଣ୍ଟରେଷ୍ଟ ନେଇଛି ଆମକୁ ଏସବୁ କରିବା ପାଇଁ। ଏମିତି ଭଗବାନଙ୍କୁ ଡାକୁଛି, ସବୁ ବର୍ଷ କୁମାର ଉତ୍ସବରେ ଆମର ଉତ୍ସବ ଏମିତି ବଢ଼ିଆକି ରହିଥାଉ। ଛୋଟ ଛୋଟ ଝିଅମାନଙ୍କର ସେ ଯେଉଁ ଗୀତ "କୁମାର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ", ଭାରି ସୁନ୍ଦର ଲାଗିଲା, ମନ ଛୁଆଁ ଗୀତ ପୁରା। ସତରେ ମଣିଷ ପିଲାଦିନକୁ ଫେରିଗଲା। ଏଇ ଗୀତ ବାଜିଲା ମାତ୍ରେ ଆମେ ଆମ ପିଲାଦିନକୁ ଫେରି ଯାଉଛୁ। ଆଜି ସିନା ବୟସ ହେଇଗଲାଣି, ହେଲେ ବି ତ ସେ ଗୀତ ମନକୁ ପୁରା ଛୁଇଁ ଯାଉଛି। ଭଗବାନ କରନ୍ତୁ ଆମ ସାମ୍ବାଦିକ ଭାଇମାନଙ୍କର ସହଯୋଗ, ଆମ ପିଲାମାନଙ୍କର ସହଯୋଗ, ଗୁରୁଜନମାନଙ୍କର ସହଯୋଗ, ଆମ ଇନର ହ୍ୱିଲ୍ କ୍ଲବର ସଦସ୍ୟମାନଙ୍କ ସହଯୋଗ, ଗଡ଼ଜାତ ପରିକ୍ରମାର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆମର ଏଇ କୁମାର ଉତ୍ସବ ବହୁତ ବଢ଼ିଆକିରି ଆର ବର୍ଷ ପୁଣି ହେଇପାରିବ। ଆମର ଏଇ ବିଶ୍ୱାସ ଅଛି, ଭଲରେ ହେଇପାରିବ, ଏଇ ବିଶ୍ୱାସ ଅଛି। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।
କୁମାର ସମିତି ଆଠଗଡ଼ର ଗୋଟେ ପୁରୁଣା ଅନୁଷ୍ଠାନ। 1988ରେ ଆରମ୍ଭ ହୋଇ 92 94ରେ ଏହା ପଞ୍ଜୀକୃତ ହୋଇଥିଲା। ଏହା ଗୋଟିଏ ମହିଳାମାନଙ୍କର ଅନୁଷ୍ଠାନ। ସେତେବେଳେ ଆମେମାନେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଆଠଗଡ଼ରେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ଏଭଳି ଗୋଟିଏ ଅନୁଷ୍ଠାନ ଗଢ଼ିଥିଲୁ। ସେହି ଅନୁଷ୍ଠାନ ଦୀର୍ଘ ଦିନ ଧରି ଆରାମରେ ଚାଲିଥିଲା। ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟ ଥିଲା ପୂଜ୍ୟ ପୂଜା। ବିଭିନ୍ନ ସମୟରେ ବିଭିନ୍ନ ସମାଜର ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ଏହାର ଥିଲା ମୁଖ୍ୟ କାର୍ଯ୍ୟ। ଏବଂ ସେହି କାର୍ଯ୍ୟକ୍ରମ ଭିତରେ ଆମର ଯେଉଁ ଯୁବ ପ୍ରତିଭା ଅଛନ୍ତି, ଶିଶୁ ପ୍ରତିଭା ଅଛନ୍ତି, ସେମାନଙ୍କୁ ନାଚ, ଗୀତ ଏବଂ ସଙ୍ଗୀତ ମଧ୍ୟରେ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ମଧ୍ୟ ଉଦ୍ୟମ କରିଆସୁଥିଲା। କିଛି ଦିନ ପରେ ଏହା ବନ୍ଦ ହୋଇଯାଇଥିଲା। ଯାହା ହେଉ, ଗତ 2 ବର୍ଷ ଧରି ଏହା ପୁଣି ପୁନର୍ଜୀବିତ ହେଇଛି। ଆଜି ସେଇ କୁମାର ପୂର୍ଣ୍ଣମୀଟି ବହୁ ଆଡ଼ମ୍ବରରେ ପାଳନ କରାଯାଇଛି ଏବଂ ମୁଁ ସେଥିପାଇଁ ଏହାର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କ ଉଦ୍ୟମରେ ଆଜି ଏଇଟା ଖୁବ୍ ସଫଳ ହେଇଛି।
ବହୁତ ବର୍ଷ ତଳେ ଆମରି ଆଠଗଡ଼ର ଝିଅ ବୋହୂମାନେ ମିଶିକିରି ସେମାନେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ, କିନ୍ତୁ ସମୟକ୍ରମେ ସେଇଟା ବନ୍ଦ ହେଇଯାଇଥିଲା। ତାପରେ ଆମେ ଚିନ୍ତା କଲୁ ଯେ ଆମ ସଂସ୍କୃତି, ଆମ ସଭ୍ୟତା, ଆମ ସଂସ୍କାର ସବୁକୁ ଆମକୁ ଫେରେଇ ଆଣିବା ପାଇଁ ପଡ଼ିବ। ତେଣୁ ଆମେ ବିଶେଷ ଭାବରେ ଆମ ଇନର ହ୍ୱିଲ୍, ଗଡ଼ଜାତ ପରିକ୍ରମା, ଯୁବା ସଂଗଠନ ସମସ୍ତେ ଆମେ ମିଳିତ, ସମସ୍ତଙ୍କର ମିଳିତ ଉଦ୍ୟମରେ ପୁଣି ଥରେ କୁମାର ଉତ୍ସବ ସମିତି ଗଢ଼ି ଉଠିଲା ଏବଂ ଗଲା ବର୍ଷ ଠାରୁ ତାହା କାର୍ଯ୍ୟକ୍ଷମ ହେଇପାରିଛି।
Thanks to Kumar Utsav Samiti, Gadjat Parikrama, Inner Wheel, ଆମେ କୁମାର ଉତ୍ସବକୁ, ମାନେ କୁମାର ପୂର୍ଣ୍ଣମୀକୁ ଆମେ ପୁଣି ଥରେ ଆରମ୍ଭ କରିପାରିଲୁ। 11 ବର୍ଷ ହେଲା ବନ୍ଦ ଥିଲା। ଗତ ବର୍ଷ ଆମେ ଯାହା ବି ହେଲ୍ପ ହେଇପାରିବ କଲୁ ଆଉ ଆମେ ଷ୍ଟାର୍ଟ କଲୁ। ଏଇ ବର୍ଷ ବି ହେଇଛି। Thanks two ଦ ସମିତି, ମୋତେ ଡାକିକି ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଯେମିତିକି ଆପଣ ଶୁଣିଲେ କି ମୋର ପ୍ଲାନ୍ ଅଛି ଆଠଗଡ଼ରେ ଏଇ ବର୍ଷ ଆମେ କ'ଣ କରିପାରିବୁ, ଯେହେତୁ ଖାଲି ଆମେ ସେବା ନୁହଁ, ଆମେ ଲୋକଙ୍କୁ ଅପସ୍କିଲ୍ କରିପାରିବୁ, ଆମ ପିଲାମାନଙ୍କୁ, ଆମ ଲୋକମାନଙ୍କୁ, ଯେଉଁମାନଙ୍କୁ ଆମେ ସାହାଯ୍ୟ କରୁଥିଲୁ। ଆମେ ଦେଖିବାକୁ ଚାହୁଁ ଯେ ସବୁ ବର୍ଷ ଖାଲି ତାଙ୍କୁ ସାହାଯ୍ୟ ନାହିଁ, ଏଭଳି ଆମେ ତାଙ୍କୁ ଏମ୍ପାୱାର କରୁ କି ସେମାନଙ୍କୁ ଆମ ସାହାଯ୍ୟ ଦରକାର ପଡ଼ିବନି ଆଗକୁ ଯାଇକି। ତେଣୁକରି ଏଇଟା ଆମ ପ୍ଲାନ୍ ରହିଛି। ଆଉ ମୁଁ ୱାର୍କଆଉଟ୍ କରିବି ଆମ ଟିମ୍ ସହିତ ମୁମ୍ବାଇରେ, ଆମେ ଯଦି କିଛି ଏକାଡେମୀ କି କିଛି ଆରମ୍ଭ କରିପାରିବା, ଯେଉଁଟା ଆମ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ଅପସ୍କିଲ୍ କରିବ। ଗଭର୍ଣ୍ଣମେଣ୍ଟ ମୁଁ ଜାଣିଛି ଏଇଠି କରୁଛି ସବୁ ଲୋକଙ୍କ ପାଇଁ, କିନ୍ତୁ ସବୁ କିଛି ତ ଗଭର୍ଣ୍ଣମେଣ୍ଟ କରିପାରିବନି, ଗୋଟେ ଡିରେକ୍ସନ୍ ଦେଇପାରିବ। ଆଉ thanks for everything. ଆଉ ଦେଖିବା ଆମେ କ'ଣ କରିପାରିବୁ।